କୋଣାର୍କ ଜୁଣେଇ ଛକ ନିକଟରେ ଦୁର୍ଘଟଣା, ଦୁଇ ମୃତ, ଜଣେ ଗୁରୁତର। କୋଣାର୍କ, ଗତ ମଙ୍ଗଳବାର ଦିନ ବିଳମ୍ବିତ ରାତିରେ କୋଣାର୍କ ଜୁଣେଇ ଛକ ନିକଟରେ ଏକ ଦ୍ରୁତ ଗତିରେ ଆସୁଥିବା କାର୍ ଚାଳକ ଭାରସାମ୍ୟ ହରାଇ ଏକ ଆମ୍ବ ଗଛରେ ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ କାର୍ ଚାଳକ ଗୁରୁତର ହୋଇଥିଲେ। ଘଟଣାରୁ ପ୍ରକାଶ ଯେ, କୋଣାର୍କ ଗୋପ ରାସ୍ତା ଜୁଣେଇ ଛକ ବୁଲାଣି ମୁଣ୍ଡଠାରେ ଗୋପପଟୁ ଆସୁଥିବା ଏକ OD 02 BT 5363 ଧଳା ରଙ୍ଗର କାର୍ ଭାରସାମ୍ୟ ହରାଇ ବୁଲାଣି ମୁଣ୍ଡରେ ଥିବା ଆମ୍ବ ଗଛରେ ଧକ୍କା ଦେଇଥିଲା। ଏହି ଧକ୍କା ଏପରି ଏକ ବଡ଼ ଶବ୍ଦ ହୋଇଥିଲା, ସ୍ଥାନୀୟ ଲୋକମାନେ ଉଠି ଦେଖିବା ପରେ ସ୍ଥାନୀୟ ଥାନା ସହିତ କୋଣାର୍କ ଅଗ୍ନିଶମ ବିଭାଗକୁ ଖବର କରିଥିଲେ। ଘଟଣାସ୍ଥଳରେ କୋଣାର୍କ ପୋଲିସ ଓ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି କଟର ଦ୍ୱାରା କାଟି ଗୁରୁତର ଅବସ୍ଥାରେ କାର୍ ଚାଳକ ନିଆଳି ବ୍ଲକ ବିନିଶିପୁର ଅଞ୍ଚଳର ତପନ ସାହୁକୁ ଉଦ୍ଧାର କରି ପ୍ରଥମେ ଗୋପ, ପରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ପଠାଇଥିବା ବେଳେ ଅଳ୍ପ ଦୂରରେ ଛିଟିକି ପଡ଼ିଥିବା ଦୁଇ ଜଣକୁ ମୃତ୍ୟୁ ଅବସ୍ଥାରେ ଉଦ୍ଧାର କରିଥିଲେ। ମୃତ୍ୟୁ ଦୁଇ ଜଣ ହେଲେ ନିଆଳି କଣ୍ଟାପଡ଼ା ଅଞ୍ଚଳର ଗୁଣନିଧି ସାହୁର ଏକମାତ୍ର ପୁଅ ବିଶ୍ୱଜିତ ସାହୁ, ଯାହାର ବୟସ 30 ଓ ଭୁବନେଶ୍ୱର ନୟାପଲ୍ଲୀ ରେଣ୍ଟାଲ ଅଞ୍ଚଳର ରାଜେନ୍ଦ୍ର ବେହେରାର ଏକମାତ୍ର ପୁଅ ପ୍ରଦୀପ ବେହେରା, ଯାହାର ବୟସ 27 ବୋଲି ପୋଲିସ ସୂତ୍ରରୁ ପ୍ରକାଶ। ଏହି ଦୁଇ ଶବକୁ କୋଣାର୍କ ପୋଲିସ ଜବତ କରି ଅପମୃତ୍ୟୁ ମାମଲା କେସ୍ ନମ୍ବର 217/2024ରେ ରୁଜୁ କରି ଦୁଇ ଶବକୁ ବ୍ୟବଚ୍ଛେଦ କରିବା ପାଇଁ ଚାରି ଛକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇ ଦେଇଥିଲେ। ପୁରୀ ଜିଲ୍ଲାରୁ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଜି9 ଓଡ଼ିଆ।